ଅନୁରୋଧ।
ଜାନକୀ, ଏ ହେଉଛି ସୌନ୍ଦର୍ଯ୍ୟମୟୀ ପଞ୍ଚବଟୀ ବନ।
ସ୍ୱାମୀ,
ସତରେ କେତେ ସୌନ୍ଦର୍ଯ୍ୟରେ ଭରା ଏ ପଞ୍ଚବଟୀ ବନ। କୁନ୍ଦ, ମନ୍ଦାର, ଟଗର, ଯାମିନୀ, କାଞ୍ଚନ ନାନାଦି ପୁଷ୍ପରାଜି ଏବଂ କଇଥ, ବେଲ, ନାରଙ୍ଗ ନାନାଦି ପକ୍ୱ ଫଳ ଏ ପଞ୍ଚବଟୀ ବନର ଶୋଭାକୁ ଆହୁରି ପରିବର୍ଦ୍ଧିତ କରୁଛି। ଏଇ ଦେଖ ସଖୀ, ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ଏଇ ସୂର୍ଯ୍ୟରଶ୍ମି ସାଥେ। ମୃଦୁ ମଳୟର ସ୍ପର୍ଶରେ ଏ ବୃକ୍ଷଲତା ମାନ ଆନନ୍ଦରେ ଉଠନ୍ତି ଚାହାନ୍ତି। ଆହା, କି ସୌନ୍ଦର୍ଯ୍ୟ ପଞ୍ଚବଟୀ ବନ, କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ। ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ଏଇ ଦେଖ ସଖୀ, ନିର୍ଝରର ଝରଝର ନାଦିନୀ ଝରଣା କୁଳୁ କୁଳୁ ନାଦେ ବହି ଯାଉଛି କେତେ ଅନତି ଦୂରରେ। କେତେ ସୁନ୍ଦର, କେତେ ସୁନ୍ଦର ସଙ୍ଗୀତର ଲହରୀ ସେ ତୋଳୁଛି। ତାର ସେ କୁଳୁକୁଳୁ ନିନାଦ ଏ ପଞ୍ଚବଟୀ ବନର ଶାନ୍ତ ସରଳ ପରିବେଶକୁ ଚଳଚଞ୍ଚଳ କରୁଛି। ଏହି ଦେଖ ପ୍ରିୟ, ସେଇ ବୃକ୍ଷ ଡାଳର କୌଣସି ଏକ ନିଭୃତ କୋଣରୁ ଭାସି ଆସୁଛି କୋକିଳର କୁହୁ କୁହୁ ତାନ। କେତେ ସୁନ୍ଦର, କେତେ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ସେ ସଙ୍ଗୀତ। ସେ ବୋଧେ ଋତୁରାଜ ବସନ୍ତର ଆଗମନର ସଂକେତ ଦେବାରେ ପ୍ରଚେଷ୍ଟା କରୁଛି। ସଖୀ, ସେ କଳା ବାଦଲ ଗୁଡ଼ାକୁ ଦେଖି ମୟୂର ଗୁଡ଼ାକ କିପରି ନୃତ୍ୟ କରୁଛନ୍ତି। ତାଙ୍କର ସେ ନୃତ୍ୟରେ ଏ ଗଗନ ପବନ କିପରି ବିହଳିତ ହେଇ ଉଠୁଛି। ଆଉ ଏଇ ଦେଖ ସଖୀ, ମୁନି ଋଷିମାନଙ୍କ ଭଜନ କୀର୍ତ୍ତନରେ ଏ ଗଗନ ପବନ କିପରି ବିହଳିତ ହେଇ ଉଠୁଛି। ସେମାନେ ବୋଧେ ବୈଷ୍ଣବ ଦେବୀଙ୍କୁ କରୁଛନ୍ତି ଆରାଧନା। ଆହା, କି ସୁନ୍ଦର ଏ ସୃଷ୍ଟି, କି ସୁନ୍ଦର ଏ ସୃଷ୍ଟିର ସର୍ଜନା। ଜାନକୀ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ସତରେ ସ୍ୱାମୀ, କି ସୁନ୍ଦର ପୁରଣ୍ୟ କାନନ, ଅଖଣ୍ଡ ତୃପ୍ତିଭର ସତୃଷ୍ଣ ନୟନ, ସୌନ୍ଦର୍ଯ୍ୟ ଉପଭୋଗେ ସଦା ହୋଇଥାଏ ବ୍ୟଗ୍ର। ନବ ନବ ଛବି ନେଇ ଅଙ୍ଗେ ପ୍ରତିଭିତ ହୁଏ ସୌନ୍ଦର୍ଯ୍ୟ। ଯେତେ ଅବଲୋକନ କଲେ ମଧ୍ୟ ପରିତୃଷ୍ଣା ଆସେନି ଅନ୍ତରେ। ସ୍ୱାମୀ, କହିଲେ ଦେଖି, ଏଇ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ତେବେ କାହାକର ଧରି ଭୂମିଥାନ୍ତ ଏ ସୁନ୍ଦର କାନନେ? କିନ୍ତୁ ପ୍ରଭୁ, ଦେଖି ପଞ୍ଚବଟୀ ନବବନ ଦୃଶ୍ୟ ତୁଚ୍ଛ ଲାଗେ ମତେ ସେଇ ଅଯୋଧ୍ୟା ନଗର। ଦେବ, ଏତିକି ଅଳି କରୁଛି ସୁଛାମରେ ଦାସୀ, ଗୋଟି ଗୋଟି କରି ଚିହ୍ନାଇ ଦିଅନ୍ତୁ ନା ଏଇ ନାନାଦି ପକ୍ୱ ଫଳ, ପଶୁ ପକ୍ଷୀ, ବୃକ୍ଷଲତା ମାନ ଚିହ୍ନାଇ ଦିଅନ୍ତୁ ନା ସ୍ୱାମୀ।
ତାହା ହିଁ ହେବ ସଖୀ, ଗୋଟି ଗୋଟି କରି ଦେଉଛି ବୁଝାଇ, ଶ୍ରୁତି ପଥେ କର ଗୋ ଶ୍ରବଣ। ଦେଖ ରେ ଦେଖ ସଜନୀ, ମହୁଦ ସଙ୍ଗାତ ନିତରେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ, ମହୁଦ ସଙ୍ଗାତ ନିତରେ ମୋ
ଜାନକୀ।
ସ୍ୱାମୀ।
ଦେଖିଦେ କାନର କମନୀୟ ଦୃଶ୍ୟ, ଆସିଲେଣି ବହୁତ ଦୂର ପଥ। ତେଣୁ ସୌମିତ୍ରୀ ଆମ ବାଟ ଚାହିଁ ରହିଥିବ ଅପଲକ ନେତ୍ରେ।
କିନ୍ତୁ ସ୍ୱାମୀ, ମତେ ନା ଭାରି କ୍ଳାନ୍ତ ଲାଗେ। ଆସନ୍ତୁ ନା, ଏଇ ତରୁଛାଇ ମୂଳେ କିଛି କ୍ଷଣ କରିନେବା ବିଶ୍ରାମ।
ତେବେ ଚାଲ ସଖୀ।